ତ ହେ ଗାଇଜ, ହ୍ୱାଟ୍ସଅପ୍? ତ ଆଜି ପୁଣି ମୁଁ ଆସିଛି ଇନଷ୍ଟାଗ୍ରାମର ଫନି ଫନି ରିଲ୍ସ। ତ ଚାଲ ଦେଖିବା।
A big jantu looking like a chitabag, but in real that is a bhundri bilei.
ଭୁଣ୍ଡ୍ରି ବିଲେଇ।
The bhundri bilei, so long time, so hungry. And he is looking a musa for his peto because the area is very baraf baraf and there is a cute musa eating some ghas. But the bhundri bilei keeping nazar from Kiabda. And now the bhundri bilei going to close for target. But in ମଝି ରାସ୍ତା the bhundri bilei acting like a pagal.
Acting like a ପାଗଳ।
But the Musa is very chalak. But there is another two Musa are kulu kulu each other.
Are Kulu Kulu each other.
And now Bhundri Bilei get position and dhire dhire going to close for Musa. Then hothat Musa is shocked because Bilei is very close. Then Musa said, "ଏ ସାଲା, ଭାଗ ରେ, ଭାଗ ରେ, otherwise ଏ ଅନ୍ଧାର।"
ଏ ଭାଗରେ ଭାଗରେ, ନହେଲେ ଡ୍ୟାସ୍ ବିଲି ଅନ୍ଧାର। ଏଇ ୱାର୍ଡଟା ଟିକେ ବେକାର କରିଦେଲା।
ଆଗକୁ ଆଗ, ପଛକୁ ପଛ, ଗାଡ଼ି ପୂଜା କରବାଣି। ଗାଡ଼ି ଗାଡ଼ି, ଗୋଟେ ଗାଁର ଗାଡ଼ି ଗୋଟେ ପିଲା, ଗୋଟେ ଗାଁର ଗାଡ଼ି ଗୋଟିଏ ପିଲା। ଆଗରେ ପୂଜା ପାଠ କରବାଣି।
ଭାଇ, ଏଇ ମନ୍ତ୍ର ତ ମୁଁ ନିଜେ ବି କହିଦେବି। ଗାଡି ପୂଜା କରବାଣି କରବାଣି, ଗୋଟେ ଗାଁର ଗାଡି ଥିଲା ଗୋଟେ ପିଲା, ଗାଡି କରବାଣି ପୂଜା। ଭାଇ କି ବାବୁଣ ଭାଇ, ଭାଇ, ଏଇ ମନ୍ତ୍ର ତ ମୁଇଁ ଗାଇଦେବି, ମତେ ଡାକି ନବୁ ଭାଇ ଆର ଥରକୁ ପୂଜା କଲା ବେଳକୁ। ଡେଲି ରାତିରେ ଶୋଇଲା ବେଳେ ଖରା ଦିନ ଗରମ ସହ ସାଇ କୁକୁର ଆଉ ମଶା। ଭାଇ, ଖରା ଦିନ ସମୟରେ ଭାଇ, ତମେ ଯେତେବେଳେ ପୁରା ଆରାମରେ ତମେ ବାହାରେ ଶୋଇଥିବ, ମଶା ଆଡେ ସାଇ କୁକୁର ଆଡେ ଶୋଇଦେବେ ନା, ଆଡେ କୁକୁର ଭୁ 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 ହଉଥିବ, ଆଡେ ମଶା। ଯେତେବେଳେ ମୋ ବୋଉ ମତେ ମାରେ, ମୁଁ ପ୍ରବଳ କାନ୍ଦିଲା ବେଳେ ଆଉ କୁହେ, କାନ୍ଦିଲେ ଆହୁରି ମାରିବି। ଏଇଟା ଭାଇ ସତ କଥା, ରିଏଲି ସତ କଥା ଭାଇ। ହେଲା, ରାତିରେ ପାଣି ପିଇବା ପାଇଁ ଉଠିଥିଲି, ଘର ଲୋକ ମତେ ଚୋର ଭାବି ପିଟି ପକେଇଲେ। ଶଳା, ମୁଁ ଘରେ ବି ସୁରକ୍ଷିତ ନୁହେଁ। କି ଦୁଃଖ ହେଇଥିବ, କି ଦୁଃଖର ବିଷୟ କହିଲ। ତମେ ପାଣି ପାଇଁ ଉଠିଥିବ, ପାଣି ପିଇବା ପାଇଁ, ଘର ଲୋକ ତମକୁ ଚୋର ଭାବିକିରି ପିଟି ପକେଇବେ। ମାନେ ଘରେ ତମର କୋଇ ଇଜ୍ଜତ ନାହିଁ, ଘରେ ବି ତମେ ସୁରକ୍ଷିତ ନାହିଁ, ବାହାରକୁ ଗଲେ କି ସୁରକ୍ଷିତ ରହିବ? ସାଙ୍ଗକୁ କଲ୍ ନ କରି ତା ଘରକୁ ପଳେଇଲି। ପହଞ୍ଚିଲା ବେଳକୁ ଜାଣିଲି ଯେ ସେ ମୋ ସହିତ ବୁଲିବାକୁ ଯାଇଛି। ମୋ ସାଙ୍ଗ ପୁରା ଫସି ଯାଇଛି। ଭାଇ, ଗୋଟେ କଥା ଭାବ, ତମ ସାଙ୍ଗ ତାଙ୍କ ଘରେ କହିକି ଯାଇଥିବ ଯେ ମାନେ ସିଏ ତମ ସହିତ ବୁଲି ଯାଇଛି ବାହାରକୁ। ଦେଖିଲା ବେଳକୁ ତମେ ତାକୁ ନ ପଚାରି ଘରକୁ ପହଞ୍ଚି ଯାଇଛ। ତାଙ୍କ ଘର ଲୋକକୁ ପଚାରୁଛ, ଆଉ ମୋ ସାଙ୍ଗ କାହିଁ ଯେ?
ये फंस गया सी।
ତା ଘର ଲୋକ କହୁଛନ୍ତି, ସେ ପୁରା ତୋ ସାଙ୍ଗେ ବୁଲି ଯାଇଛି। ଏକ୍ଜାମ ରେ ସାଙ୍ଗ ଖାତାରୁ ଦେଖିକି ଲେଖିଦେଲି, ମୁଁ ପାସ୍ ହେଇଯାଇଛି, ହେଲେ ତାର ବ୍ୟାକ୍ ଲାଗିଯାଇଛି। ଆଜିକାଲିକା ଗରିବଙ୍କ ଘରେ ଦୁଇ ବେଳର ଖାଇବା ଥାଉ କି ନଥାଉ, ପୁଅର ଫ୍ରି ଫାୟାର ଆଇଡିରେ କୋବ୍ରା 40 ମାର୍କସ ନିଶ୍ଚୟ ଥିବ। ମାନେ ଗୋଟେ ରିଏଲିଟି କଥା କହୁଛି, ମାନେ ପିଲାମାନେ ଯେତେ ଗରିବ ହେଇଥାଉ ନା କାହିଁକି, ଦେଖିବ ସିଏ ତାର ଦେଖିବ ଗୋଟେ ଚପଲ ପିନ୍ଧୁଥିବ, ଦେଖିବ ଗୋଟେ ଚିରା ଫଟା ଦଦରା, ଦେଖିଲା ବେଳକୁ ସିଏ ଫ୍ରି ଫାୟାର ରେ କୋବ୍ରା 40 ଉଠେଇବି, ଭବନ ଉଠେଇବି, ଭଲ ଡ୍ରେସ କିଣିବି। ମାନେ ସେ ଯୋଉ ଗୋଟେ ଭିର୍ଚୁଆଲ କ୍ୟାରେକ୍ଟର, ମାନେ ସେଟା ରିଏଲିଟିରେ ନାହିଁ, ତାକୁ ସେ ଷ୍ଟାଇଲିଶ କରିବା ପାଇଁ ମାନେ କେତେ ଆଗେଇ ଚାଲିଛି। ଯଦି ସେଇତିକ ପଇସା ନିଜ ସାରିକିରି ଗୋଟେ ସାର୍ଟ ପ୍ୟାଣ୍ଟ ଡ୍ରେସ କିଣିନା ଭଲ ଖାଇତା, ମତେ ଗୋଟେ ଭଲ ଲାଗିତା, ତମକୁ ବି ଭଲ ଲାଗିତା, ହଁ କି ନାଇଁ? କମେଣ୍ଟରେ କହିବ ହେଲା। POV, ଶୀତ ଦିନ is coming. Daily ଗାଧେଇ ସାରିଲା ପରେ ମୋର ଅବସ୍ଥା। ଶୀତ ଦିନର ଅବସ୍ଥା ସମସ୍ତଙ୍କର ଏଇଭଳିଆ, ମାନେ ଗାଧେଇ ସାରିଲା ପରେ ଶୀତ ଶୀତ ଶୀତ, ନିଆଁ ବେଳକୁ ସାଙ୍ଗେ ସାଙ୍ଗେ ପଇଯିବ। 30 ଟଙ୍କା ବଞ୍ଚେଇବା ପାଇଁ 5 କିଲୋମିଟର ପାଦରେ ଚାଲି ଚାଲି ଗଲି। ରାସ୍ତାରେ କୋଉଠି 50 ଟଙ୍କା ଖସି ପଡିଲା।
ଏ ଜୀବନଟା ଧୂଆଁ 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 ଲାଗେ ରେ, ହଁ, ଦୁଃଖ ସବୁ।
ଟ୍ୟୁସନ ସାର୍ କହୁଛନ୍ତି, ତମ ପୁଅ କିଛି ପାଠ ପଢୁନି। ତା ବାପା କହୁଛନ୍ତି, ଆଖି ଦିଟା ଛାଡି ବାକି ସବୁ ତମର। ଆଉ ଗଲା ପରେ ଟ୍ୟୁସନକୁ ତାହା ଅବସ୍ଥା ଯାହା ହବ, ବାପା ଡ୍ୟାସ୍, ଆଖି ଦିଟା ଛାଡି ସବୁ ତମର, ମାନେ କଣ କରିବ? ପିଲାର ଅବସ୍ଥା ଯାହା, ସେ କାହାକୁ ଆଉ କହିବ ଏ କଥା? ବାହାରୁ ଆବାଜ ଆସୁଥିଲା, 500 ଟଙ୍କାରେ ଜୀବନ ସାରା ବସିକି ଖାଇବ। ମୁଁ ବାହାରକୁ ଆସି ଦେଖିଲା ବେଳକୁ ଶଳା ଚେୟାର ବେପାରୀ। ଆମ ଭଳିଆ ଅଳସୁଆ ମାନେ ଦେଖ, ସବୁ ଜୀବନ ସାରା 500 ଟଙ୍କାରେ ବସିକିରି ଖାଇବା ପାଇଁ, ଦେଖିଲା ବେଳକୁ ବାହାରକୁ ଚେୟାର ବେପାରୀ ଚେୟାର କିଣିକିରି ଆଣି, 500 ଟଙ୍କାରେ ଗୋଟେ ଚେୟାର କିଣିକିରି ନିଅ, ଜୀବନ ସାରା ବସିକିରି ଖାଇବ, ବସିବ, ଶୋଇବ, ସବୁ କରିବ। ଖାଇବ କଣ, ଏମିତି ବି ଚେୟାର ପକେଇନା ବଇପାରିବ। ଘରେ ସନ୍ତୁଳା ହେଲେ, ଏରା କିରା କରୁଛୁ, ଏରା ହଟା ଆଡୁ, ଏରା ମୁଁ ଖାଇବିନି, ହଟା ଆଡୁ। ଆଉ ଘରେ ମଟନ ଭାତ ହେଲେ।
ନାଇଁ ନାଇଁ ନାଇଁ, ଚଳିବ ଚଳିବ, ଭଲ ଅଛି, ଭଲ ଅଛି, ଭଲ ଅଛି, ଭଲ ଅଛି। ହଁ, ହବ ହବ, ଖାଇଦେବି, ସବୁ ଖାଇଦେବି। 10 ମାର୍କିଆ ପ୍ରଶ୍ନରେ ଗୋଟେ ଜଣାଶୁଣା ୱାର୍ଡ ମିଳିଗଲା। ଏବେ ହେବ ମୋ କ୍ରିଏଟିଭ ସ୍କିଲ ର ଖେଳ। ଭାଇ ଦେଖ, ସତ କଥା ଭାଇ, ମାନେ ତମେ ପରୀକ୍ଷା ଦେବାକୁ ଯାଇଥିବ, ତମେ ହେଇ ଗୋଟେ କ୍ୱେଶ୍ଚିନ୍ ଏଇ ଭଳିଆ ପଡିଥିବ, ତମେ ବିଷୟରେ ପଢିନଥିବ, କିନ୍ତୁ ଏଇ କ୍ୱେଶ୍ଚିନ୍ ଏଇଭଳିଆ ଗୋଟେ ୱାର୍ଡ ଥିବ ଯୋଉଟା କି ତମେ ଜାଣିଥିବ। ମନେକର ଯାହା ହେଲେ ଗୋଟେ କ୍ୱେଶ୍ଚିନ୍ ଥିବ, ଲେଖା ହେଇଥିବ ବାୟୁ ପ୍ରଦୂଷଣ ଲେଖା ହେଇଥିବ। ପ୍ରଦୂଷଣ ପଇଲା ମାନେ ତ ତମେ ଗୋଟେ ଗାରେଇବ। ଆଉ 10 ମାର୍କିଆ କ୍ୱେଶ୍ଚିନ୍ ମାନେ ମନରୁ ତମର କ୍ରିଏଟିଭ ଜିନିଷ ବାହାର କରିକି ପ୍ରଦୂଷଣ ଏରା ହବ, ଏରା ହବ, ପାଞ୍ଚ ପେଜ ଲେଖିଦବ କିଛି ନ ପଢିଥିଲେ ବି। ଟ୍ୟୁସନ ସାର୍ ତାଙ୍କ ସ୍ତ୍ରୀଙ୍କ ରାଗ ମୋ ଉପରେ ସୁଝେଇ ଦେଲେ। ହେ ଭାଇ, ତମେ ତ ତମ ଘର କଥା ଯାହା ହେଲା ହେଲା, ମୁଁ ତ ସ୍କୁଲ, ମୁଁ ତ ଟ୍ୟୁସନ ପାଠ ପଢିବା ପାଇଁ ଆଇଛ, ମତେ କିରା ପାଇଁ ପିଡୁଛ ସାର୍? ପିଲା ଉପରେ ବହୁତ ଅନ୍ୟାୟ ହେଇଗଲା, ରାସ୍ତାରେ ବଇକିରି କାନ୍ଦୁଛି। ମୋ 11 ଭୋଜିରେ ମୋ ସାଙ୍ଗମାନେ।
ଭାଇ, କ୍ଷୀରିରେ ଚିନି ପକେଇ ନାହାନ୍ତି ରେ, ମିଠା କମି ଯାଇଛି।
ଭାଇ, ଏତିକି ଡାଲମାରେ ଚାରିଟା ପୁରୀ କେମିତି ଖାଇବି? ଆରେ ଭାଇ, ରସଗୋଲା ହେଇନି?
ମଲା ତ ମଲା, ଭୋଜିରେ ଶାନ୍ତିରେ ଦେଇପାରିଲାନି।
ତମ ନିର୍ଲଜ ସାଙ୍ଗମାନେ ଭୋଜି ଖାଇ ଆଇଥିବେ, ନ ବାଢିକିରି ଡାଇରେକ୍ଟ ଆଗ ଭୋଜି ଖାଇ ବଇଥିବେ। ଆଉ ଯଦି ଭୋଜିରେ କିଛି ଅସୁବିଧା ହେଲା, ତମକୁ କଣ ଲାଗୁଥିବେ ତମେ ମରି ସାରିଲା ପରେ ବି, ମଲା ତ ମଲା, ଭୋଜି ଟିକେ ଶାନ୍ତିରେ ଦେଇ ପାଇଲାନି, କି ସାଙ୍ଗ ହେଇଥିଲା କେଜାଣି। ଏତେ ବଢିଆ ଫ୍ୟାମିଲି ଫଙ୍କସନ ଗୋଟେ ଏନ୍ଜୟ କରୁଥିଲି, ଜଣେ ଚନ୍ଦା ମୁଣ୍ଡିଆ ମଉସା ଆସି ସତର୍କ ପଣିକିଆ ପଚାରିଦେଲେ। ତା ମଜାର ପୁରା ସତ୍ୟାନାଶ ହେଇଗଲା। ହେଲା, ସତର୍କ ପଣିକିଆ ପଚାରିତି କି ନାହିଁ ମୁଁ ଜାଣିନି, କିନ୍ତୁ ତମେ ଗୋଟେ ଭୋଜିରେ ଦେଖ, ଗୋଟେ ଡ୍ୟାନ୍ସ ଫ୍ୟାନ୍ସ କରୁଥିବ, ଗୋଟେ ମାନେ ଫଙ୍କସନରେ ଗୋଟେ ଡ୍ୟାନ୍ସ ଫ୍ୟାନ୍ସ କରୁଥିବ, ତମର ଜଣେ ରିଲେଟିଭ ହେଇକି ପଚାରିଦବ, ପୁଅ, ଆଉ ତମ ପରୀକ୍ଷା କେତେ ମାସ ରହିଲା, ପଢାପଢି କରୁଛୁ କି ନାହିଁ? ତମର ଯୋଉ ଡ୍ୟାନ୍ସ କରିବାର ମନ ଭାଙ୍ଗିଯିବ ପୁରା ସାଙ୍ଗେ ସାଙ୍ଗେ, ତାକୁ ଆଉ ତମେ ଯିବନି। ମଜାର ପୁରା ମା କା ଭରୋସା କରିଦିଆ। ମୋ ସାଙ୍ଗ ବିନା ପାଣିରେ ଇଏ ପ୍ଲସ ଇଏ ମାରି ସାରିଲା ପରେ
ୱାନ୍ ଅଫ the ଗୋଟେ ବଡ shoes company, shoes manufacture company, ଯୋଉମାନେ ଜୋତା ବନାନ୍ତି ସବୁ ବଡ ବଡ ବ୍ରାଣ୍ଡ ପାଇଁ, ସେଇ କମ୍ପାନୀର ମୁଁ ଇଣ୍ଡିଆ ହେଡ୍।
ଇଣ୍ଡିଆ ମୁଖ୍ୟ।
ଫାର୍ଷ୍ଟ। ସେକେଣ୍ଡ, ଓଡ଼ିଶାର ଦ୍ୱିତୀୟ ଲାର୍ଜେଷ୍ଟ ଚିଙ୍ଗୁଡି ଏକ୍ସପୋର୍ଟ କରୁଥିବା କମ୍ପାନୀର ମୁଁ ଡାଇରେକ୍ଟର। ଦୁଇ, ମୁଁ ଗୋଟେ ହୋଟେଲିୟର। ମୁଁ ଆର୍ମିର 15 ବର୍ଷ ଜବ୍ କରି
ତମେ କଣ ଯାଜପୁରିଆ?